ହାଇ ସାଙ୍ଗମାନେ, ମୋର ଏଇ ବ୍ଲଗ୍ ଆସିବା ପାଇଁ ଆପଣମାନଙ୍କୁ ସମସ୍ତେ ସମସ୍ତେ ଧନ୍ୟବାଦ। ଯାହାକି ଆମେ ଆଜି ଦେଖିବାକୁ ଆସିଛନ୍ତି ଜଗନ୍ନାଥ ମନ୍ଦିର। ଏହି ଜଗନ୍ନାଥ ମନ୍ଦିର ଯାହାକି ଏହି ମନ୍ଦିରଟି ଅବସ୍ଥିତ ଅଛି ଯାହାକି ହିଞ୍ଜିଳିଘାଟରୁ 11 କିଲୋମିଟର ଗ୍ରାମ ଅଲାରିଗଡ଼ ଗ୍ରାମରେ, ଯାହାକି ଏ ଜଗନ୍ନାଥ ମନ୍ଦିର ଏହି ଗ୍ରାମବାସୀମାନେ ବନେଇଛନ୍ତି। ଯାହାକି ଏ ମନ୍ଦିରଟି ଏମିତି ସୁନ୍ଦର ଦେଉଛି, ଆପଣମାନେ ସମସ୍ତେ ଦ୍ୱିତୀୟ ସବୁଥର ଆସି ବୁଲିବାକୁ ଇଚ୍ଛା କରିବେ। ଯାହାକି ଏ ମନ୍ଦିରଟା ଆପଣମାନଙ୍କୁ ଭିଡ଼ିଓଟା ପୁରା ସେୟାର କରିବି ଆଉ ଆପଣମାନେ ଦେଖିବେ। ଆଉ ଏ ଭିଡ଼ିଓଟା ଯଦି ଭଲ ଲାଗିବ, ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ମୋର ଏତିକି ଆଶା ଆପଣମାନଙ୍କୁ। ଚାଲ, ପ୍ରପରଲି ଭିଡ଼ିଓ ଦେଖାଉଛି। ମସ୍ତ ମନ୍ଦିରଟା। ଏଇ ଯେଉଁ ପିଲାଟାକୁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମୋ ସାନ ଭାଇ। ଆଉ ଯାହାକି ଆମେ ଆସି ଆଜି ବୁଲିବାକୁ ଆସିଛୁ ଆମର ଫ୍ୟାମିଲି ଧରିକି ଆମେ ମନ୍ଦିରକୁ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ। ମନ୍ଦିରଟା। ଭାଇମାନେ ସମସ୍ତେ କହିବାକୁ ଯେ ମନ୍ଦିରକୁ ସମସ୍ତେ ଆସନ୍ତୁ, ବଢ଼ିଆ ମନ୍ଦିର, ମସ୍ତ ଦେଉଛି ନେର ରାସ୍ତା। ଜଗନ୍ନାଥ ମନ୍ଦିର ମା ମସ୍ତ ଦେଉଛି। ଲୋକଗୁଡ଼ା ମସ୍ତ ଆସୁଛି ରେ। ଗାଁ ବାହାରେ ଅଛି ଆଉ ବଢ଼ିଆ ମସ୍ତ ଦଉଛି ନାଇଁ? ହଁ, ପ୍ରପରଲି ବଢ଼ିଆ ଗାଁଟା ଦଉଛି। ଗାଁ ସହିତ ମନ୍ଦିରଟା ମସ୍ତ। ମା। ମନ୍ଦିରଟା। ଚାଲ ମାଝି। ଚାଲ। ଭାଇମାନେ, ଆପଣମାନେ ଦେଖନ୍ତୁ, ଆମର ମହାପ୍ରଭୁଙ୍କର ଏଇ ବେଶ ନା ଏମିତି ବଢ଼ିଆ ସୁନ୍ଦର ଦେଉଛି। ଏଇ ଗ୍ରାମବାସୀ ଭାଇମାନେ ଏମିତି ବଢ଼ିଆ ମୂର୍ତ୍ତି ବନେଇକି ମହାପ୍ରଭୁଙ୍କୁ ପୂଜା କରୁଛନ୍ତି ନା, ଏମିତି ଭଲ ଲାଗୁଛି ଗ୍ରାମବାସୀମାନଙ୍କୁ। ମୋର ଆଜି ଏତିକି ପ୍ରାର୍ଥନା ଯେ ଏଇ ଗ୍ରାମବାସୀମାନଙ୍କୁ ମୋ ମହାପ୍ରଭୁ ସମସ୍ତେ ଗ୍ରାମବାସୀ ଭଲରେ ରଖନ୍ତୁ ଆଉ ଏମିତି କୃପାମୟ କରନ୍ତୁ। ଏଇ ଗ୍ରାମବାସୀମାନଙ୍କୁ ସମସ୍ତେ ମୋର ଧନ୍ୟବାଦ ଦେଉଛି। ସାଙ୍ଗମାନେ, ମୁଁ ଚାଲିଛି, ରହିଯାଉଛି ଆଉ ଚାଲ। ହୁଁ ହୁଁ। ଏଣ୍ଡ କର।
ତଳକୁ ଯା, ତଳକୁ ଯା।
ଯାଉଛି, ଚାଲୁଛି। ଏଇଠୁ ଆମେ ମନ୍ଦିର ବାହାରି ପଳେଇ ଆସିଲୁ। ସିଂହଦ୍ୱାରଟା ଏମିତି ଭଲ ଲାଗୁଛି ନା, ଆପଣମାନେ ବାରମ୍ବାର ଆସିବେ। ଭାଇମାନେ, ଆସନ୍ତୁ ଏଇଠି ବୁଲିବାକୁ। ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ସମସ୍ତେ ସେୟାର କରିବେ।